ପ୍ରଥମ ପ୍ରଶ୍ନ, ଦୀପାବଳି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଅପସନ୍ ଏ କାର୍ତ୍ତିକ ମାସ, ଅପସନ୍ ବି ଅଶ୍ୱିନୀ ମାସ, ଅପସନ୍ ସି ଭାଦ୍ରବ ମାସ, ଅପସନ୍ ଡି ଶ୍ରାବଣ ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାର୍ତ୍ତିକ ମାସ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଏ ଅମାବାସ୍ୟା ତିଥି, ଅପସନ୍ ବି ପୂର୍ଣ୍ଣିମା ତିଥି, ଅପସନ୍ ସି ଦଶମୀ ତିଥି, ଅପସନ୍ ଡି ପଞ୍ଚମୀ ତିଥି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମାବାସ୍ୟା ତିଥି। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳିରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଏ ମା କାଳୀ, ଅପସନ୍ ବି ମା ଲକ୍ଷ୍ମୀ, ଅପସନ୍ ସି ମା ଦୁର୍ଗା, ଅପସନ୍ ଡି ମା ସରସ୍ୱତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମା କାଳୀ। ପରବର୍ତ୍ତୀ ପ୍ରଶ୍ନ, ଆଲୋକର ପର୍ବ ବୋଲି କେଉଁ ପର୍ବକୁ କୁହାଯାଏ? ଅପସନ୍ ଏ ଦୀପାବଳି, ଅପସନ୍ ବି ଦଶହରା, ଅପସନ୍ ସି କୁମାର ପୂର୍ଣ୍ଣିମା, ଅପସନ୍ ଡି ଅକ୍ଷୟ ତୃତୀୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୀପାବଳି। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ଅମାବାସ୍ୟାରେ ପିତୃପୁରୁଷଙ୍କୁ କେଉଁ ଜିନିଷରେ ଡକାଯାଏ? ଅପସନ୍ ଏ ଦିଆସିଲି କାଠି, ଅପସନ୍ ବି ମହମବତୀ, ଅପସନ୍ ସି ଲାଇଟ୍, ଅପସନ୍ ଡି କାଉଁରିଆ କାଠି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାଉଁରିଆ କାଠି। ପରବର୍ତ୍ତୀ ପ୍ରଶ୍ନ, କାଉଁରିଆ କାଠିରେ ନିଆଁ ଲଗାଇ ପିତୃପୁରୁଷଙ୍କୁ ଡକାଯାଇଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବଡ଼ବଡ଼ୁଆ ଡକା, ଅପସନ୍ ବି କାକ ଓଲି, ଅପସନ୍ ସି ଶ୍ରାଦ୍ଧ ଡକା, ଅପସନ୍ ଡି ମହଳା ଡକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଡ଼ବଡ଼ୁଆ ଡକା। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ଅନ୍ୟ କେଉଁ ନାମରେ ଜଣାଶୁଣା? ଅପସନ୍ ଏ ଜାଗର ଅମାବାସ୍ୟା, ଅପସନ୍ ବି ପୋପେଇ ଅମାବାସ୍ୟା, ଅପସନ୍ ସି ମହାଶିବରାତ୍ର, ଅପସନ୍ ଡି ସାବିତ୍ରୀ ଅମାବାସ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୋପେଇ ଅମାବାସ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ଆଗମନରେ ଦୀପାବଳି ପାଳନ କରାଯାଏ? ଅପସନ୍ ଏ ଶ୍ରୀ ଗଣେଶ, ଅପସନ୍ ବି ଶ୍ରୀ ଜଗନ୍ନାଥ, ଅପସନ୍ ସି ଶ୍ରୀରାମଚନ୍ଦ୍ର, ଅପସନ୍ ଡି ଶ୍ରୀକୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗରେ ଦୀପାବଳି ପର୍ବକୁ କେଉଁ ନାମରେ ପୂଜା କରାଯାଏ? ଅପସନ୍ ଏ ପାର୍ବତୀ ପୂଜା, ଅପସନ୍ ବି ଲକ୍ଷ୍ମୀ ପୂଜା, ଅପସନ୍ ସି କାଳୀ ପୂଜା, ଅପସନ୍ ଡି ସରସ୍ୱତୀ ପୂଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଳୀ ପୂଜା। ଶେଷ ପ୍ରଶ୍ନଟି ହେଉଛି, ଦୀପାବଳି ପର୍ବର ପ୍ରତୀକ କ'ଣ? ଅପସନ୍ ଏ ଅନ୍ଧାର, ଅପସନ୍ ବି ଅନ୍ଧକାର ଉପରେ ଆଲୋକ, ଅପସନ୍ ସି ଆଲୋକ, ଅପସନ୍ ଡି ଆଲୋକ ଉପରେ ଅନ୍ଧକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନ୍ଧକାର ଉପରେ ଆଲୋକ।